ଫ୍ରେଣ୍ଡ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ବାହାରେ ବୁଲାବୁଲି କରିକି ଆସିବା। 9 ମାସ ହେଲାଣି କୁଆଡ଼େ ଘରୁ ତ ବାହାରକୁ ଯାଇନଥିଲି। ଆଜି ଭାବିଲି ମୁଁ ଯାଏ ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସେ, ମୋ ମନଟା ଟିକେ ଖୁସ୍ ହେଇଯିବ। ତ ମୁଁ ବାହାରି ଗଲି ବାହାରକୁ ବୁଲିବା ପାଇଁ।
Monkey.
ଚାଲ ବାବା ସାଙ୍ଗରେ ଚାଲ। ଏଠି ବାପ ଝିଅ ଦୁଇ ଜଣ ମୋତେ ଝିଅକୁ ଦେଇ ଦେଇକି, କୁନି ଝିଅକୁ, ତାଙ୍କର ବିନ୍ଦାସରେ ବୁଲୁଛନ୍ତି। ମୁଁ କହିଲି, ଝିଅକୁ ଧର ଟିକେ, ମୁଁ ଟିକେ ଭିଡ଼ିଓ ବନାଏ। କହିଲେ, ନାଇଁ, ତମେ ଆଜି ଧରିକି ଚାଲିବ, କାହିଁକି ନା ମୁଁ ଟିକେ ହେଲ୍ଦି ଲୋକଟା ନା। କହିଲେ, ୱେଟ୍ ଲସ୍ ହେଇଯିବ, ଜଲ୍ଦି ଧରିକି ଚାଲ। ତ ତାପରେ ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, ଧର ଟିକେ, ମୁଁ ଭିଡ଼ିଓ ବନାଏ। ସେ ଝିଅକୁ ନେଇଗଲେ। ତାପରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଏଇଠି ଦିବ୍ୟାକେ ମୁଚୁକୁନ୍ଦିଆ ହସ ହସି ଦେଉଛି ଲୋ ମା। ମୋତେ ଏମିତି ଗୋଟେ ବଗିଚାରେ ଯଦି ଛାଡ଼ିଦେବେ, ତାହେଲେ ମୋତେ ଭୋକ ଶୋଷ ହିଁ ଲାଗେନି। ମୁଁ ଭିଡ଼ିଓ ବନାଉଛି, ଏଠି ଗୋଟେ ଦିଦି ଦେଖିକି ମୋତେ କହୁଛନ୍ତି, ଭିଡ଼ିଓ ବନାଉଛ? ମୁଁ କହିଲି ହଁ। ହସୁଥାନ୍ତି। ମୁଁ କହିଲି ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଆଜି ତ ବୁଲିବା ପାଇଁ ଆସିଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଭଲ ଭଲ ଜାଗା ବି ବୁଲନ୍ତୁ। ଆମର ତ ଏଠି
ଆମ ଭଉଣୀ ବି ଆଇଛି ଆଜି।
ଆମର ତ ଏଠି ସେମିତି ବୁଲିବା ପାଇଁ କିଛି ଖାସ୍ ଜାଗା ନାହିଁ। ତ ବହୁତ ଦିନ ହେଲାଣି ବାହାରକୁ ଆସିନଥିଲି, ଭାବିଲି ଆଜି ପଳେଇ ଆସିବି ଟିକେ। ତ ପଳେଇ ଆସିଲି ଆଜି ଟିକେ ବୁଲିବା ପାଇଁ। ଆଉ କ'ଣ ହେଲା, ବସିଲନି? ତେଜୁ ବେଟା, ତୁ ତେଜୁ ବେଟା ସବୁଥିରେ ଡରୁଛି ଖାଲି। ଚାଲ ଟିକେ ବୁଲିବା। ଦିବ୍ୟା ଖେଳିବ ଟିକେ, ଛୁଆ ଝିଅ ବି ଖେଳିବ। ଆମ ଓଡ଼ିଶା ଭଳିଆ ଏଠି ଏତେ ବଡ଼ ପାର୍କ ନୁହେଁ, ଏଇଟା ଛୋଟ କୁନି ପାର୍କଟେ, ଫିର୍ ବି ମଜା ଆସୁଛି ଆଉ। ଦିଦି କାମ କରୁଛି। ମୁଁ ତାକୁ ବସିବି କୋରରେ, ମୁଁ ତାକୁ ବସିବି କୋରରେ।
ଆରେ ନା, ମୁଁ ତାକୁ ବସେଇବି କୋଳରେ।
ଆଜି ଆଉ ପାର୍କରେ ଏତେ କେହି ପିଲା ବି ନଥିଲେ, ଜଣେ ଗୋଟେ ଛୁଆ ହିଁ ଖେଳୁଥିଲା। ସେଇ ସମୟରେ ପାର୍କଟା ଓପନ୍ ହୁଏ ଇଭିନିଂ ଟାଇମ୍ ଯାଏ, 9ଟା 10ଟା ରାତି ଯାଏ ଓପନ୍ ରୁହେ। ସେଇଥିପାଇଁ ସବୁ ନାଇଟ୍ରେ ହିଁ ଆସନ୍ତି, ଲାଇଟ୍ ଚାଲୁ ହେଇଯାଏ, ଛୁଆମାନେ ବି ଖେଳନ୍ତି। ତ ଆମେ କିନ୍ତୁ ଜଲ୍ଦି ପଳେଇ ଆସିଥିଲୁ, କ'ଣ ଛୋଟ ଝିଅ ଥିଲା, ସେଇଥିପାଇଁ ପଳେଇଥିଲୁ ଜଲ୍ଦି ଟିକେ। ଆଉ ସେ ଦିଅ ଭଲସେ। ନା ମ, କିଛି ହବନି।
ବାପା ଭାଙ୍ଗିବ, ମତେ କହିବନି।
ତୁ ସଫା କରିଦିଏ ଏଇଗୁଡ଼ାକ, ଏଗୁଡ଼ା ଗନ୍ଧା ଥିବ ନା, ତ ସଫା କରିଦେ ତାକୁ। ଯା ବୋଲି ଯା।
ମମ୍ମି ପଛରେ ମତେ ଘୁମାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମ୍ମି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଡ଼ ହଲାଉଛି ଆଉ ମମ୍ମି ମତେ ଏଇଠିକେ ମୁଁ ଉଠୁଛି। ମମ୍ମି, ଏଇ ଦେଖ, ତା ପାଖକୁ ଯିବା, ବାପା ପାଖକୁ। ତେଜୁ, कौन है, कौन है? ମମ୍ମି ହାଇ କରିଦି। ସାଙ୍ଗମାନେ, ଇଏ କି ଫୁଲ କହିଲେ? ଏଟା କି ଗଛ କହିଲେ? କହିଲେ ଚକୋଲେଟ୍ ମିଳିବ।
ଦିବ୍ୟା ତାର ଏକା ଏକା ତା ମନ ଇଚ୍ଛା କି କ'ଣ ନା କ'ଣ ଖେଳି ଚାଲିଛି ଆଉ। ଝୁଲି ଝୁଲି। ଏଠି ତ ଏକା ଏକା ବସିଥିଲି ଆସି, କାହିଁକିନା ଦିବ୍ୟା ଖେଳୁଥିଲା, ଛୁଆ ଝିଅ ବି ତା ବାବା ଧରିକି ବସେଇକି ଖେଳୁଥିଲେ ଝୁଲାରେ। ତ ମୁଁ ଭାବିଲି ଟିକେ ମୁଁ ବସିଯାଏ, କାହିଁକିନା ମୋତେ ଥଣ୍ଡା କାଶ ଏତେ ଜୋର ହେଉଥିଲା। ଥଣ୍ଡା ତ ଟିକେ କମିଯାଇଛି, କାଶଟା ବହୁତ ଜୋର ହେଉଥିଲା, ତ ମୋତେ ବିରକ୍ତି ଲାଗୁଥିଲା। ମୁଁ ସେଇଥିପାଇଁ ବସି ଚୁପଚାପ ଦେଖୁଥିଲି ସେମାନେ କ'ଣ କରୁଛନ୍ତି। ମୁଁ କହିଲି ଦେଖେ, ଆଉ କ'ଣ କରିବି? ମୁଁ ଯଦି କୁନିଟା ହେଇଥାନ୍ତି, ସେ ଝୁଲାରେ ସ୍ଲାଇଡ଼ ସବୁ ଖେଳିଥାନ୍ତି ଧୁମ୍। ଆଉ ଦିବ୍ୟା ତାପରେ ସେମାନଙ୍କ ପ୍ରୋବ୍ଲେମ୍ ହେଲା, କୁନି ଝିଅକୁ ଆଣି ମୋ ପାଖରେ ଛାଡ଼ିଦେଲେ। ମୁଁ ତାକୁ କହିଲି ଟିକେ ଚାଲିଲୁ, ସେ ଡର କୋଳି ଖଣ୍ଡେ ମୋଟେ ଚାଲୁନି। କ'ଣ କରିବି ତାକୁ? ମୁଁ ଯେତେ କହିଲେ ଚାଲେ ଚାଲେ, ତାର ଚାଲୁନି। ଏଠି ତା ସହିତ ମୁଁ ତା ସହିତ ବସିକି କଥା ହେଉଛି, କିଛି କହୁନି ତାକୁ। ଫାର୍ଷ୍ଟ ଟାଇମ୍ ସେ ଯାଇଛି ବାହାରକୁ, ସେ ବି 10 ମାସ ପରେ ଯାଇଛି, ମୁଁ ବି 10 ମାସ ପରେ ଯାଇଛି।
ବାହାରେ ବୁଲାବୁଲି କରିବା ପାଇଁ ମା ଝିଅ। ଏବେ ଦିବ୍ୟାକୁ ଭୋକ ଲାଗିଲାଣି। ଭୋକ ଲାଗୁଛି। ସୋନାଟୁ, ସୋନା।
ନା ନା, ମିଛ ନା, ମିଛ। ତୁ ବସ, ତୁ ବସ, ତୁ ବସ। ନା, আমারি আমারি।
ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଟିକେ ମାର୍କେଟିଂ କରିବା। ମାର୍କେଟିଂ କରିସାରିଲା ପରେ ଦିବ୍ୟାକୁ ଗୁପଚୁପ୍ ଖୁଆଇବା। କେତେ ଦିନ ପରେ ବୁଲାବୁଲି ହେଇକି ଟିକେ ଭଲ ଲାଗିଲା। ମାଙ୍ଗିଳି ଦିବ୍ୟା, ଦିବ୍ୟା ପାଗିଳି। ଆମେ ମା ଚାଲିଛୁ। ଆଉ ଚାଲନ୍ତୁ ଏବେ ଟିକେ ମାର୍କେଟିଂ କରିଦେବା। ତାପରେ ମାର୍କେଟିଂର ଭିଡ଼ିଓ ବି ଦେଖାଉଛି ଆପଣମାନଙ୍କୁ। କାହାର କ'ଣ କିଣିବାର ଥିବ ତ ମେସେଜ୍ କରି ମୋତେ କହିବେ କ'ଣ କିଣିବାର ଅଛି। ତ ଚାଲନ୍ତୁ ଚାଲନ୍ତୁ ଏବେ ଦେଖିବା ମାର୍କେଟ। ଏଠି ମାର୍କେଟରେ ଆସି ମୁଁ ପହଞ୍ଚିଗଲି। ପହଞ୍ଚିଗଲା ପରେ ଏଠି କ'ଣ ଟିକେ ଦେଖିଲି ସବୁ ସବଜି। ଏଠି ସବଜି ମାର୍କେଟ ଏମିତି ହିଁ ଲାଗେ, ଗୁରୁବାରକୁ ଗୁରୁବାର ଲାଗୁଛି। ତ ଅଲଗା ଦିନରେ ଯେଉଁ ମାର୍କେଟ ସବୁ ଆମର ଲାଗୁଛି, ସେ ବି ଲାଗୁଛି। ଅଲଗା ମାର୍କେଟ ଲାଗେନି, ଦୋକାନ ସବୁ ଅଛି ପାଖରେ ଅଛି। କିନ୍ତୁ ମୁଁ ଯାଇଥିଲି ପାର୍କ, ମୁଁ ଭାବିଲି ଟିକେ କିଛିଟା ସବଜି କିଣି କିଣି ନେଇଯିବି। ତ ତେଣୁକରି ମୁଁ ଏଠି ଲେମ୍ବୁ କିଣିଲି। ଲେମ୍ବୁଟା ମୋତେ ଭାରି ବଢ଼ିଆ ଦେଖାଗଲା ଆଉ ଅଳ୍ପ ବି ଥିଲା ଘରେ, ତ ମୁଁ ଭାବିଲି କିଣିକି ନେଇଯିବି। ଦେଶୀ ପିଜୁଳି, ଲେମ୍ବୁ, କାକୁଡ଼ି ସବୁ ଧରିକି ପୁଣି ଆସିଲୁ। ସେଇ ସମୟରେ ଝିଅ ଶୋଇପଡ଼ିଥିଲା, ତେଣୁ ସୁମନ୍ତ ତାକୁ ନେଇକି ପଳେଇ ଆସିଛନ୍ତି, ଘରକୁ ନେଇକି ପଳେଇ ଆସିଲା ଆଗେ। ତାପରେ ପୁଣି ଦିବ୍ୟାର ମୋର ସାଙ୍ଗ ହେଇକି ମାର୍କେଟିଂ କଲୁ। ମାର୍କେଟିଂ କଲା ପରେ ପୁଣି ସବଜି ବଗେରା ଧରି ପୁଣି ଆସିଲୁ ଘରକୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ। Thank you.